ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭେ ନମଃ। ସମ୍ପଦ କାଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ଆପଣଙ୍କ ପାଖରେ ଯେତେବେଳେ ସୁଖ ଥିବ, ସମ୍ପଦ ଥିବ, ଅନେକ ହିତକାରୀ ବନ୍ଧୁ ଆସି ପାଖରେ ପହଞ୍ଚିବେ। ଯେତେବେଳେ ସୁଖ ସରିଯିବ, ସମ୍ପଦ ସରିଯିବ, ସେଠୁ ସମସ୍ତେ ଦୂରେଇ ଯିବେ। ସଂସ୍କୃତରେ ଗୋଟେ ବଢ଼ିଆ କଥା କୁହାଯାଏ, ଅଦୃଷ୍ଟ ପୂର୍ବା ବହବହ ସହାୟ ସର୍ବେ ପଦସ୍ଥ୍ୟସ୍ୟ ଭବନ୍ତି ମିତ୍ରାଃ, ଅର୍ଥୈର୍ବିହୀନସ୍ୟ ପଦ ଚ୍ୟୁତସ୍ୟ ଭବତ୍ୟକାଳେ ସୁଜନୋପି ଶତ୍ରୁ। ଅଦୃଷ୍ଟ ପୂର୍ବା ବହବ ସହାୟା, ଅନେକ ଅପରିଚିତ ବ୍ୟକ୍ତି ଆପଣ ଯେତେବେଳେ ଉଚ୍ଚ ପଦସ୍ଥ ଅଫିସର ଥିବେ କିମ୍ବା ଉପରେ ଥିବେ, ଆପଣଙ୍କର ସହାୟକ ବା ମିତ୍ର ରୂପେ ଆପଣଙ୍କ ଚାରିଆଡ଼େ ଆସି ଛିଡ଼ା ହେବେ। କିଏ କେଉଁ ସମୟରେ କଥା କହିବ ଆପଣ ବୁଝିପାରିବେନି। କିନ୍ତୁ ଥରେ ପଦଚ୍ୟୁତ ହେଇଯାଆନ୍ତୁ, ଥରେ ଧନହୀନ ହେଇଯାଆନ୍ତୁ, ଆପଣଙ୍କର ଅତି ଆତ୍ମୀୟ ମଣିଷଟା ବି ଆପଣଙ୍କର ଶତ୍ରୁ ହେଇଯିବ। ଆପଣଙ୍କର ନିନ୍ଦା କରିବାକୁ ଲାଗିବ, ଆପଣଙ୍କ ସମ୍ପର୍କରେ କୁତ୍ସା ରଟନା କରିବାକୁ ଲାଗିବ, ଆପଣଙ୍କୁ ନ ଚିହ୍ନିବାର ଅଭିନୟ କରିବା ଆରମ୍ଭ କରିବ। ଇଏ ହେଉଛି ଜୀବନର ଅସଲ ସୂତ୍ର। ଅତଃ ମିତ୍ର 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 ବୋଲି ସଭିଏଁ କହନ୍ତି, ମିତ୍ର ତ ନ ଜଣେ କେହି। ସରିଗଲେ ନିଜ ନିଜର ବେଭାର, ମିତ୍ର ତ ନୁହଇଁ କେହି। ସେ ମିତ୍ରପଣରେ ଯଦି ବରିଥିବ ନିଜ ହୃଦୟ ମନକୁ, କୋଉ ମିତ୍ର କେବେ ଦୂରେଇ ଗଲେ ବି ଦୁଃଖ ନ ମିଳିବ ତାକୁ। ଯଦି ନିଜ ହୃଦୟ ନିଜ ମନକୁ କେହି ମିତ୍ରପଣରେ ବରଣ କରିଥିବ, ତାହେଲେ ଯିଏ ଦୂରେଇ ଯାଉ କି ଯିଏ ରହୁ, ତାକୁ ଦୁଃଖ ଲାଗିବନି। କିନ୍ତୁ ଯଦି କିଏ ଭାବିନେଲା ଯେ ସେ ସାମ୍ନାବାଲା ମଣିଷଟା ହେଉଛି ମୋର ସୁଖର ସାଥୀ, ତାହେଲେ ତାକୁ ଦୁଃଖ ଅବଶ୍ୟ ମିଳେ। ଦିବ୍ୟ ଚିନ୍ତନ ଏବେ ପଞ୍ଜିକା ସମ୍ପର୍କରେ ଜାଣିବା। 4/9/2025 ଗୁରୁବାର, ଭାଦ୍ରବ ମାସ ଶୁକ୍ଳପକ୍ଷ, ବାମନ ଜନ୍ମ, ଶ୍ରୀମନ୍ଦିରରେ ବାମନ ଜନ୍ମ। ଆଜି ଚନ୍ଦ୍ରମା ମକର ରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ଦ୍ୱାଦଶୀ ରାତି 4ଟା 8 ପର୍ଯ୍ୟନ୍ତ, ତାପରେ ତ୍ରୟୋଦଶୀ ଭୋଗ ହେବେ। ନକ୍ଷତ୍ର ଉତ୍ତରାଷାଢ଼ ରାତ୍ରି 11ଟା 42 ପର୍ଯ୍ୟନ୍ତ, ତାପରେ ଶ୍ରବଣା। ଯୋଗ ସୌଭାଗ୍ୟ, ଯୋଗ ନୈଋତ୍ୟ ରାତି 4ଟା 8 ପର୍ଯ୍ୟନ୍ତ, ତାପରେ ଦକ୍ଷିଣକୁ ଯିବେ। ରାହୁକାଳ ଦିବା 1ଟା 18ରୁ ଆରମ୍ଭ ହୋଇ 2ଟା 50 ପର୍ଯ୍ୟନ୍ତ ରହିବେ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 35ରୁ 7ଟା 14, ଦିବା 10ଟା 41ରୁ 12ଟା 59, ରାତି 2ଟା 28ରୁ 3ଟା 15। ଆଜି ଘାତଚନ୍ଦ୍ର ସିଂହ ରାଶିର, ଘାତ ବାର ତୁଳା ଓ କୁମ୍ଭ ରାଶିର, ଘାତ ତିଥି କର୍କଟ ଓ ମିଥୁନ ରାଶିର ରାତି 4ଟା 8 ପର୍ଯ୍ୟନ୍ତ, ତାପରେ ସିଂହ ଧନୁ କୁମ୍ଭ ରାଶିର, ଘାତ ନକ୍ଷତ୍ର ରାତି 11ଟା 42 ଗତେ କନ୍ୟା ରାଶିର। ତେବେ ଗ୍ରହମାନଙ୍କର ଅବସ୍ଥିତିରେ ମିଥୁନ ରାଶିରେ ବୃହସ୍ପତି, କର୍କଟ ରାଶିରେ ଶୁକ୍ର, ସିଂହ ରାଶିରେ ରବି ବୁଧ କେତୁ, କନ୍ୟା ରାଶିରେ ମଙ୍ଗଳ, ମକର ରାଶିରେ ଚନ୍ଦ୍ରମା, କୁମ୍ଭ ରାଶିରେ ରାହୁ, ମୀନ ରାଶିରେ ଶନିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଦିନଚର୍ଯ୍ୟା। ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ the Fool, Nine of Swords, Five of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଟିକେ ସତର୍କତାର ଦିନ ଭାବେ ପରିଗଣିତ ହୁଏ। ଆଜିର ଦିନରେ ଆପଣ ଶତ୍ରୁ ଭୟ ଦେଖାଦେଇପାରେ। କିଛି ଦୁଶ୍ଚିନ୍ତା ଆପଣଙ୍କ ମନ ଆଉ ମସ୍ତିଷ୍କକୁ ଆକ୍ରାନ୍ତ କରିପାରେ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଶ୍ୟ ଅବଲମ୍ବନୀୟ। ମନକୁ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ। ବନ୍ଧୁ ବିରୋଧ କରିପାରନ୍ତି। ଯେଉଁମାନେ ଆପଣଙ୍କୁ ସପୋର୍ଟ କରିବାକୁ ଚେଷ୍ଟା କରୁଥିଲେ, ସେଇମାନେ ହିଁ ଆପଣଙ୍କର ବିରୁଦ୍ଧାଚରଣ କରିପାରନ୍ତି। ଆର୍ଥିକ ଦିଗ ଉପରେ କିଛି ପ୍ରଭାବ ପଡ଼ିପାରେ। କ୍ରୋଧକୁ ନିୟନ୍ତ୍ରଣ କରିବେ, ନିଜକୁ ତର୍ଜମା କରିବେ। ପରିବାରରେ ସମସ୍ତଙ୍କ ସହିତ ସମ୍ପର୍କକୁ ଘନିଷ୍ଠ ରଖିବାକୁ ଚେଷ୍ଟା କରିବେ। ପ୍ରତିକାର ସ୍ୱରୂପ ମା ବଗଳାଙ୍କର ଉପାସନା ବା କବଚ ପାଠ ନିହାତି ଦରକାର। ବୃଷ ରାଶି କାର୍ଡ଼ ଆସୁଛନ୍ତି Six of Swords, Knight of Cups, Page of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା।
ବୃଷରାଶିର ବ୍ୟକ୍ତିମାନେ, ଦୂରଯାତ୍ରା ଆଜି ନିହାତି ସମ୍ଭବ ହୋଇପାରେ। ଭଲ ନିଦ, ଭଲ ଖାଇବା, ଭଲ ସାଂସାରିକ ଜୀବନଚର୍ଯ୍ୟା, ଏସବୁ ଭିତରେ ଆଜିର ଦିନ ଆଗକୁ ବଢ଼ିବ। ଆଜି ଭାଗ୍ୟ ସୌଭାଗ୍ୟରେ ପରିବର୍ତ୍ତନ ହେବ। ବନ୍ଧୁଙ୍କର ସାହାଯ୍ୟ ସହଯୋଗ ମିଳିବ। ହେଲ୍ଥ ବା ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ପ୍ରତିଟି ଆଟେମ୍ପ୍ଟ ବା ଯାହା ବି ଆପଣ ନିଷ୍ପତ୍ତି ନେଉଛନ୍ତି, ସେ ନିଷ୍ପତ୍ତି ବୋଧ ଆପଣଙ୍କ ପାଇଁ ସହଜ ଆଉ ସରଳ ଢଙ୍ଗରେ ଆଗକୁ ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ହିଁ ଆଣିବ। କର୍ମକ୍ଷେତ୍ରରେ ଯଶ ମିଳିବ। ପରିବାରରେ ମାନ ସମ୍ମାନ ମିଳିବ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ହେବ। ମାନ ସମ୍ମାନରେ ଅଧିକ କଥା ଦେଖାଯାଉଛନ୍ତି। ସଫଳ ଦିନଟିଏ। ପ୍ରତିକାର ସ୍ୱରୂପ ଆଜି ଆପଣ ନିଶ୍ଚିତ ଭାବରେ କଦଳୀ ମନ୍ଦିରରେ ଦାନ କରନ୍ତୁ। ମିଥୁନ ରାଶି, The Magician, Seven of Swords, Page of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ 50-50 ଡେ ରହିବ। ଅର୍ଥାତ୍ ଆପଣ ବହୁତ ବେଶୀ ଚେଷ୍ଟା କରୁଛନ୍ତି ଯେ ଆଜିର ଦିନରେ କେମିତି ସମସ୍ତେ ଆପଣଙ୍କୁ ଭଲ ପାଇବେ, କିନ୍ତୁ ପରିଶେଷରେ ଦେଖାଯିବ ଯେ ଆପଣଙ୍କୁ ଯେଉଁମାନେ ହେଲ୍ପ ବା ସାହାଯ୍ୟ ସହଯୋଗ କରିବାର ଇଚ୍ଛାଟି ରଖିଥିଲେ, ସେମାନେ ଆଜି ସେମାନଙ୍କ ମତ ବଦଳାଇ ଦେଉଛନ୍ତି। ଆପଣଙ୍କଠୁ ସାହାଯ୍ୟ ଆଉ ସହଯୋଗ ନେଇସାରିଲା ପରେ କିଛି ମଣିଷ ନିଜର ରାସ୍ତା ବଦଳାଇଲା ଭଳି ଦେଖାଯିବ। ଆଜି ଆପଣଙ୍କର ଦ୍ରବ୍ୟହାନି, ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନାଟିଏ ରହିଛନ୍ତି। ସେଥିପ୍ରତି ସତର୍କ ଦୃଷ୍ଟି ରଖିବେ। ଭାବିଚିନ୍ତି ଇନଭେଷ୍ଟମେଣ୍ଟ କରିବେ। ଇନଭେଷ୍ଟମେଣ୍ଟ ଯେମିତି ବଢ଼ିଆ ରିଟର୍ଣ୍ଣ ଆସେ, ସେଥିପ୍ରତି ଧ୍ୟାନ ଦେବେ। ସବୁ କଥାକୁ ଲଜିକାଲି ଆପଣ ବିଲିଭ୍ କରନ୍ତୁ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ କିଛି ଛୋଟ ପିଲାଙ୍କୁ ଚକୋଲେଟ୍ ବାଣ୍ଟିବାର ଅଛି। କର୍କଟ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି The Devil, Two of Swords, The Moon। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଟିକେ କୁହୁଡ଼ି କୁହୁଡ଼ି ଦେଖାଗଲା ଭଳି ଲାଗିବ। ଅର୍ଥାତ୍ ଗୋଟେ କୁହୁଡ଼ିମୟ ପରିବେଶ, କିଛି ସହଜ ଆଉ ସରଳ ଭାଷାରେ ଆପଣଙ୍କୁ ଦେଖାଯିବନି। ଗୋଟେ ଅର୍ଥହୀନ ଦିନଟିଏ, ଅର୍ଥହୀନ ଜୀବନଟିଏ, ବୃଥାହୀନ ଚେଷ୍ଟା, ଏସବୁ କଥାର ଦେଖାଯାଉଛନ୍ତି। ଅଯଥାରେ ଆପଣଙ୍କୁ ଯୁକ୍ତି କରିବାକୁ ପଡ଼ିପାରେ, କାହା ସହିତ ଯୁକ୍ତିତର୍କର ସାମ୍ନା କରିବାକୁ ପଡ଼ିପାରେ। ଅଯଥାରେ ଆପଣଙ୍କ ଲାଇଫରେ କାହାର ଏଣ୍ଟ୍ରି ଆପଣଙ୍କୁ ବ୍ୟଥିତ କରିପାରେ। ବିନା କଥାରେ ଆପଣଙ୍କୁ ଅପମାନିତ କରିପାରେ। ଅଯଥାରେ ଲସ୍ର ସହିବାକୁ ପଡ଼ିପାରେ। ତ ଆଜିର ଦିନଟିକୁ ଆପଣଙ୍କୁ ତର୍ଜମା କରିକି ଆଗକୁ ବଢ଼ିବାକୁ ପଡ଼ିବ। ପ୍ରତ୍ୟେକ କଥାକୁ ଲଜିକାଲି ଆପଣଙ୍କୁ ବିଲିଭ୍ କରିବାକୁ ପଡ଼ିବ। କାହାକୁ ଅନ୍ଧ ଭାବେ ଆପଣ ବିଶ୍ୱାସ ବୋଧର ଭିତରେ ଆଣିବେ ନାହିଁ। ଆଜି ନିଜ ସମ୍ମାନକୁ ଜଗିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ କିଛି ତେଲ ଦାନ କରିବାର ଅଛି। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Death, The Tower, Three of Cup। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ତେବେ ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ କିଛି ଖବର ଯାହା ଆପଣଙ୍କୁ ବିଚଳିତ କରିପାରେ। ଆଜିର ଦିନରେ ଆପଣଙ୍କର କିଛି ନିଷ୍ପତ୍ତି ଆପଣଙ୍କୁ ଦୁଃଖ ଦେଇପାରେ। ଶତ୍ରୁ ଭୟ ବଢ଼ିପାରେ। ଗୋଟେ ଅଶାନ୍ତି ବୋଧ ଫିଲ୍ ହୋଇପାରେ। ଭାତୃବିବାଦର ସମ୍ଭାବନାଟିଏ ଦେଖାଯାଉଛନ୍ତି। କିଛି କୁମିତ୍ରଙ୍କର ଆପଣଙ୍କ ପାଖରେ ଅବସ୍ଥିତି ଆପଣଙ୍କୁ ଟିକେ ଦୁଃଖ ଦେଇପାରେ। କେହି ଆପଣଙ୍କୁ ଅପମାନିତ କରିପାରେ। କର୍ମକ୍ଷେତ୍ରରେ ଟିକେ ଚାପ ବଢ଼ିପାରେ। ବିଦ୍ୟାର୍ଥୀମାନଙ୍କୁ ଆବଶ୍ୟକତା ଅଛି ଯେ ସେମାନେ ବେଶୀ ବେଶୀ ପାଠ ପଢ଼ା ଉପରେ ଧ୍ୟାନ ଦିଅନ୍ତୁ। ହେଲ୍ଥର ଛୋଟ ମୋଟ ଇସ୍ୟୁ ହେଲେ ବି ଆପଣ ନିହାତି ଭାବେ କେୟାର ନିଅନ୍ତୁ। ପ୍ରତିକାର, ଆଜି ନଡ଼ିଆଟିଏ ପ୍ରବାହିତ ଜଳରାଶିରେ ଆପଣ ବିସର୍ଜନ କରିଦେବେ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Four of Swords, Queen of Wands, The Sun। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନଟି ଆପଣଙ୍କ ପାଇଁ ଭଲ ଫଳ ଦେବ। ଆଜିର ଦିନରେ ଆପଣ ଅପ୍ରତ୍ୟାଶିତ ଭାବରେ ଅର୍ଥପ୍ରାପ୍ତିର ସୁଯୋଗ ରହିଛି। ଧନ ସମ୍ପଦ ପ୍ରାପ୍ତିର ସମ୍ଭାବନାଟିଏ ରହିଛି ଆପଣଙ୍କ ପାଇଁ। ଆର୍ଥିକ ଦିଗ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଆପଣଙ୍କ ପ୍ରତିଭାକୁ ଅନ୍ୟମାନେ ସ୍ୱୀକାର କରିବେ। ଭଲ ଖାଇବା, ଭଲ ପିନ୍ଧିବା, ଏସବୁ ଦିଗର କଥା କୁହାଯାଉଛନ୍ତି। ଆୟରେ ବୃଦ୍ଧି ହେବ। ଉଚ୍ଚ ଶିକ୍ଷା ଲାଭର ଯୋଗ ରହିଛନ୍ତି। ପାରିବାରିକ ସୁଖ ଆପଣଙ୍କୁ ନିହାତି ମିଳିବ। ପ୍ରିୟଜନଙ୍କ ସହିତ ମାନସିକ ସମ୍ପର୍କ ବହୁତ ବେଶୀ ଭଲ ରହିବ। ସ୍ୱଜନଙ୍କ ସହିତ ଆପଣଙ୍କର ଆତ୍ମୀୟତା ବଢ଼ିବ। କିଛି ନୂଆ କାମ ଆଜିର ଦିନରେ ଆପଣ ଆରମ୍ଭ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଆର୍ଥିକ ବୋଧକୁ ମଜବୁତ କରିବାର ସୁଯୋଗ ଦେବ। ଆଜି ଆପଣ କିଛି କ୍ଷୀର ବା କ୍ଷୀର ଜାତୀୟ ଦ୍ରବ୍ୟ ଦାନ କରନ୍ତୁ। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ten of Cups, Ten of Swords, King of Swords। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ, ସେଇ ମଣିଷ ଆପଣଙ୍କୁ ଦୁଃଖ ଦେବ ଯେଉଁ ମଣିଷ ଆପଣଙ୍କୁ ସାହାଯ୍ୟ କରିବେ ବୋଲି ଆପଣ ଭାବୁଥିଲେ। ସେଇ ମଣିଷ ଆପଣଙ୍କ ପାଇଁ ସମସ୍ୟା ଆଣିବ ଯେଉଁ ମଣିଷକୁ ଆପଣ ସମସ୍ୟା ଦେବ ବୋଲି ଆପଣ ବିଶ୍ୱାସ ବି କରୁନଥିଲେ। ଅତଃ କିଛି ଶତ୍ରୁ, ଆତ୍ମୀୟ ସ୍ୱଜନ ଶତ୍ରୁ ଆପଣଙ୍କର କ୍ଷତି କରିବାକୁ ଚେଷ୍ଟା କରିବେ। ଭାତୃବିବାଦର ଯୋଗ ରହିଛନ୍ତି। ଋଣ ବାଧାକୁ ନେଇ ଚିନ୍ତା ବଢ଼ିପାରେ, କିଛି ଦୁଶ୍ଚିନ୍ତା ବଢ଼ିପାରେ। ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ଖରାପ ହୋଇପାରେ। କିଛି ଅଯଥାରେ କ୍ଷତି ସହିବାକୁ ପଡ଼ିପାରେ। ଆପଣ କିଛି ଭ୍ରମଣଜନିତ କଷ୍ଟ ମଧ୍ୟ ପାଇପାରନ୍ତି। ଅର୍ଥକୁ ନେଇ କିଛି ସମସ୍ୟା ଆସିପାରେ। ମାନସିକ ଅସ୍ଥିରତା ଦେଖାଦେଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ କିଛି ନାହିଁ, ମାଙ୍କଡ଼ମାନଙ୍କୁ ବା କୁକୁରମାନଙ୍କୁ କିଛି ଖାଇବା ଅର୍ପଣ କରିଦିଅନ୍ତୁ। ବିଛାରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି Nine of Pentacles, King of Wands but cross, Five of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ହଠାତ୍ କିଛି ଲୋକ ବଦଳିଯିବେ, ମାନସିକତା ବଦଳିଯିବ। ଆପଣଙ୍କ ଉପରେ କାହାର ନେଗେଟିଭ୍ ନଜର ପଡ଼ିପାରେ। ତନ୍ତ୍ରମନ୍ତ୍ର ବା ନେଗେଟିଭ୍ ଇଫେକ୍ଟ ଆପଣଙ୍କୁ କେହି କରାୟତ୍ତ କରିବାକୁ ଚେଷ୍ଟାଟିଏ କରିପାରେ। ଆଜିର ଦିନରେ ଆପଣଙ୍କୁ କିଛି ପରିମାଣରେ କଷ୍ଟ ମଧ୍ୟ ସହିବାକୁ ପଡ଼ିପାରେ। ଆପଣଙ୍କ ଶାନ୍ତି ଭଙ୍ଗ ହୋଇପାରେ। ଯେଉଁ ମାନସିକତା ଧରି ଆପଣ ଚାଲିଥିଲେ ଯେ ମୋତେ କାହା ଅମଙ୍ଗଳ ଚିନ୍ତା କରିବାର ନାହିଁ, କାହା କ୍ଷତି ସାଧନ କରିବାର ନାହିଁ, ତ ସେମିତି କିଛି ମାନସିକତା ଆପଣଙ୍କର ପୂର୍ଣ୍ଣ ହେବ ନାହିଁ। କିଛି ପରିବର୍ତ୍ତନର କଥା ଆପଣଙ୍କ ମନରେ ଦେଖାଯାଉଛନ୍ତି। ଆଜିର ଦିନ କିଛି କିଛି ନେଗେଟିଭିଟି ଆପଣଙ୍କୁ ଟଚ୍ କରିବ। ତ ପ୍ରତିକାର ସ୍ୱରୂପ ହନୁମାନଙ୍କୁ ସିନ୍ଦୁର ଦିଅନ୍ତୁ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Three of Cups, Ace of Pentacles, King of Swords। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ସତରେ ବହୁତ ମଜାଦାର ରହିବ। ଆଜି କିଛି ନୂଆ ଡ୍ରେସ୍ ପତ୍ର କିଣିପାରନ୍ତି। ସୁଖ ସ୍ୱଚ୍ଛନ୍ଦ ଭରା ଏକ ସୁନ୍ଦର ଦିନଟିଏ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିପାରେ। ସୁଖାଦ୍ୟ, ସୁନିଦ୍ରା, ଏ ଦୁଇଟି ଆପଣଙ୍କ ଭାଗ୍ୟରେ ରହିଛନ୍ତି। ଆଜି ମାନ ସମ୍ମାନ ବୃଦ୍ଧି ହେବ। ଆପଣ ଯେଉଁ ଇନକମ୍ କରୁଛନ୍ତି, ସେ ଇନକମ୍ ଟିକେ ବଢ଼ିଲା ଭଳି ଲାଗିବ। ପାରିବାରିକ ଜୀବନରେ, ଆପଣଙ୍କ ସାମାଜିକ ଜୀବନରେ, ବନ୍ଧୁମାନଙ୍କ ଗହଣରେ ଆପଣଙ୍କୁ ବହୁତ ବେଶୀ ପ୍ରାପ୍ତିର କଥା ମଧ୍ୟ ଦେଖାଯାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଆର୍ଥିକ ସୁଖ ବୋଧର କଥା କହେ, ମାନ ସମ୍ମାନର କଥା ମଧ୍ୟ କହିଥାଏ। ଆଜିର ଦିନରେ ଆପଣ ବହୁତ କିଛି ପ୍ରାପ୍ତି ହେବେ, ନିଜକୁ ଭାଗ୍ୟବାନ ମନେ କରିବେ। ଗୋମାତାଙ୍କୁ କିଛି ଖାଦ୍ୟ ଦିଅନ୍ତୁ। ଯଦି କଳା ରଙ୍ଗର ଗାଈ ମିଳିଗଲେ ଭାରି ବଢ଼ିଆ କଥା। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି The High Priestess but cross, Three of Cups ଏବଂ କୁଇନ୍ ଅଫ୍ ପେଣ୍ଟାକଲ୍ସ। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ ଆଜିର ଦିନରେ ଆପଣ ଆଧ୍ୟାତ୍ମିକତା ଛାଡ଼ି ବାସ୍ତବବାଦୀ ବେଶୀ ହେବେ। ନିଜ ବନ୍ଧୁମାନଙ୍କ ଗହଣରେ ସୁନ୍ଦର ଭାବରେ ସମୟ କଟିବାର ଯୋଗ ସୁଯୋଗଟିଏ ଅଛନ୍ତି। ଭାଗ୍ୟୋଦୟ ହେବ, ଭାଗ୍ୟରେ ଉନ୍ନତି ଘଟିବ। ଆଜି ପାରିବାରିକ ଜୀବନର ସୁଖ ଶାନ୍ତିର କଥା କୁହାଯାଇପାରେ। ଆପଣଙ୍କ ସମ୍ପର୍କରେ ଭଲ ପ୍ରଚାର ପ୍ରସାର ହେବ। ଆଜି ପାରିବାରିକ ଜୀବନରେ ଗୋଟେ ଆନନ୍ଦର ଲହରୀ ଆସିବ। ବୈବାହିକ ଜୀବନ ସମ୍ପର୍କିତ କିଛି ସୁଖବର, ଅନେକ ଦିନର ଭେଟ ହୋଇନଥିବା ବନ୍ଧୁମାନଙ୍କ ସହିତ କିଛି ଭଲ ସମୟ କାଟିବାର ଯୋଗ। ଗୋଟେ ଏଣ୍ଟରଟେନମେଣ୍ଟର ଜୋନ୍ରେ କମ୍ଫର୍ଟେବଲି ଆପଣ ନିଜକୁ ନିଜେ ପାଇ ଭାରି ଖୁସି ହେବେ। ଆଜିର ଦିନ ଆପଣଙ୍କ ପାଇଁ ଚମତ୍କାର ଫଳ ଦେବ। ଦହି ମନ୍ଦିରରେ ବା ମନ୍ଦିର ପାଖରେ କୌଣସି ନିଡି ପିପୁଲକୁ ଦିଅନ୍ତୁ। କୁମ୍ଭ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ The Hierophant, Two of Swords, the Fool। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ ଆଜିର ଦିନରେ ଜ୍ଞାନ ଗାରିମାର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କୁ ସ୍ଥିର କରିବ, ଧୀର କରିବ, ମାନ ସମ୍ମାନକୁ ବୃଦ୍ଧି କରିବ। ମନ୍ଦିର ଯିବା, ଈଶ୍ୱର ଦର୍ଶନ କରିବା, ଏସବୁ କଥା ଆପଣଙ୍କ ପାଇଁ ଦେଖାଯିବ। ଆଜିର ଦିନରେ ନୂଆ କାମ ଆରମ୍ଭ କରିପାରନ୍ତି। ଅଜସ୍ର ସମ୍ମାନ, ଅଜସ୍ର ଧନ, ଅଜସ୍ର ସୁଖଦ ଅନୁଭବ। କିଛି ରତ୍ନ ଆଭୂଷଣ କିଣିବା ଦିଗରେ ଆପଣଙ୍କ ଇଣ୍ଟରେଷ୍ଟ ହେଇପାରେ। ଆପଣ ଆଜି କିଛି ଗୋଟେ କ୍ରିଏଟିଭିଟି ଲାଇନ୍ରେ ବହୁତ ଆଗକୁ ବଢ଼ିବେ। ଆଜି ଆପଣଙ୍କ ମନରେ ଆପଣଙ୍କ ନିଜ ଲୋକର କଥା, ପରିବାରର କଥା, ଆପଣଙ୍କ ଭାଇଙ୍କ କଥା ବେଶୀ ବେଶୀ ମନେ ପଡ଼ିବ। ଆଜି କାହିଁକି ମିଠା ଖାଇବାକୁ ଆପଣଙ୍କୁ ଭାରି ଇଚ୍ଛା ହେବ। ପ୍ରତିକାର, ଆଜିର ଦିନରେ ଆପଣ ତ ନିହାତି ଭାବେ ହଳଦିଆ ଫୁଲ ଶିବଲିଙ୍ଗରେ ଅର୍ପଣ କରିବେ। ଏବେ ମୀନ ରାଶିର କଥା। King of Cups, Page of Cups, King of Cups।
ଶୁଭଙ୍କ 9, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମୀନରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଚମତ୍କାର ଫଳ ଦେବ। ନିହାତି ଭାବେ ଗୋଟେ ଭଲ କଥା କହିବା ଯେ ଆପଣ ଆଜି ଭଲ ଭ୍ରମଣ ରହିଛି, ପରିବାର ସହିତ ବୁଲିଯିବାର ସୌଭାଗ୍ୟ ଅର୍ଜନ କରିବେ। ଆପଣ ପ୍ରତିଟି ଆଟେମ୍ପ୍ଟ ସଫଳ ହିଁ ହେବ। ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ଆଜି ଆପଣ ବହୁତ ବେଶୀ କ୍ରେଡ଼ିଟ୍ ନିଜକୁ ନିଜେ ଦେଇପାରନ୍ତି ଆପଣଙ୍କର ମାନସିକ ଶାନ୍ତି ପାଇଁ। କର୍ମ ଜୀବନର ଅନନ୍ତ ଆନନ୍ଦ ଆପଣ ପାଇବେ। ଆପଣ ଆଜି ଅତିଥି ସତ୍କାରର ସୁଯୋଗ ପାଇବେ। ଅର୍ଥାଲାଭର ଯୋଗ ରହିଛନ୍ତି। କାହାକୁ ସାହାଯ୍ୟ ସହଯୋଗ କରିବା ପାଇଁ ଆପଣଙ୍କୁ ଇଚ୍ଛା ହେବ। ଆଜିର ଦିନ ଆପଣଙ୍କୁ ସୁଭାଗ୍ୟ, ସୁଖାଦ୍ୟ ଏସବୁ କିଛି ପ୍ରଦାନ କରିବ। ଭଲ ଦିନଟିଏ, ଦିନଟିକୁ ଏନ୍ଜୟ କରନ୍ତୁ। ପ୍ରତିକାର, ଆପଣଙ୍କୁ ଆଜି ବ୍ରାହ୍ମଣ ଦେବତାଙ୍କୁ କିଛି ଦକ୍ଷିଣା ଅର୍ପଣ କରି ଆଶୀର୍ବାଦ ନେବାର ଅଛି। ବଡ଼ ସୁନ୍ଦର କଥାଟି ଆପଣମାନଙ୍କ ପାଇଁ। ଯଦି ଆପଣଙ୍କ ବାସ୍ତୁରେ ଆପଣଙ୍କୁ ଲାଗୁଛି ଯେ କିଛି ନକାରାତ୍ମକ ଶକ୍ତିଙ୍କର ଆବିର୍ଭାବ ଘଟୁଛି, ଭୂତ ପ୍ରେତ ପିଶାଚଙ୍କର ବାଧା ଆପଣ ଅନୁଭବ କରୁଛନ୍ତି, ତେବେ ଭଗବାନ ନୃସିଂହଙ୍କର ମନ୍ଦିରକୁ ଯିବେ। ସେଇଠୁ କିଛି ତୁଳସୀ ଆପଣ ସଂଗ୍ରହ କରିବେ, ଯାହା ଅଙ୍ଗ ଲାଗି ଭଗବାନ ନୃସିଂହଙ୍କର ହେଇଥିବେ। ସେଇ ତୁଳସୀକୁ ଆଣି ଗୋଟେ ଲାଲ କପଡ଼ାରେ ବାନ୍ଧି ଘରର ମୁଖ୍ୟ ଦ୍ୱାରରେ ଆପଣ ଟାଙ୍ଗି ଦିଅନ୍ତୁ। ଏ କ୍ରିୟାକୁ କୌଣସି ଅମାବାସ୍ୟା କିମ୍ବା ପୂର୍ଣ୍ଣିମା ଦିନ ହିଁ କରିବେ। ପ୍ରତ୍ୟେକ ଦିନ ଧୂପ ଦିଅନ୍ତୁ ନୃସିଂହ ଭଗବାନଙ୍କୁ ମନେ ପକାଇ, ଦେଖିବେ ସେ ବାସ୍ତୁରୁ ଭୂତ ପ୍ରେତ ପିଶାଚ ଭୟ ନଷ୍ଟ ହେବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି, ଶୋକ ୱାଇଣ୍ଡ ଅପ୍ କରିବା। ରହୁଛି, ନମସ୍କାର।